ସିଭିଲ୍ ଜଜ୍ ସିନିୟର ଡିଭିଜନ। ଏଟା ଦେଖନ୍ତୁ, 1992 ମସିହାରେ ଆମ ଏରିଆର ବିଶିଷ୍ଟ ବ୍ୟକ୍ତିବୃନ୍ଦ ବିଚାର କରିଥିଲେ ଯେ ରାମପୁରଠାରେ ଏକ JMFC cum civil ଜଜ୍ କୋର୍ଟ ଖୋଲିବା ପାଇଁ ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିଥିଲେ। ଏବଂ ଆମର ଓକିଲ ସଂଘର ବରିଷ୍ଠ ସଦସ୍ୟମାନେ ସୁଚାରୁ ରୂପେ 1992ରେ ରାମପୁରଠାରେ ଏକ JMFC court ସ୍ଥାପନ ହୋଇଥିଲା। କିନ୍ତୁ ବହୁ ବର୍ଷ ପରେ ଆଜି ଯାହା ବି ହେଉ, ଏ ଅଞ୍ଚଳର ଲୋକମାନଙ୍କର ଡିମାଣ୍ଡ ତଥା ଆମ ଓକିଲ ସଂଘର ବରିଷ୍ଠ ସଦସ୍ୟମାନଙ୍କର ତତ୍ତ୍ୱାବଧାନରେ ଆଜି ଆମେ ପାଇଛୁ ରାମପୁରଠାରେ ଏକ ସିଭିଲ୍ ଜଜ୍ ସିନିୟର ଡିଭିଜନ କୋର୍ଟ। ଏବଂ ଆଜିକାର ଦିନଟି ହେଉଛି ବହୁତ ଖୁସିର ଦିନ, ଯେଉଁଟାକି 1992ରୁ କୋର୍ଟ ସ୍ଥାପନ ହୋଇସାରିଲା ପରେ 95 ସାଲରୁ ଆମର ମୁଖ୍ୟ ଯେଉଁ ପୁରୁଣା ଆଡ଼ଭୋକେଟ୍ ସବୁ ଅଛନ୍ତି, ମୁଖ୍ୟ ଯେଉଁ ଆମ ଫାଉଣ୍ଡର ମେମ୍ବର ଅଛନ୍ତି, ସେମାନେ ବହୁତ ପ୍ରଚେଷ୍ଟା କରିଥିଲେ। ଏବଂ ବିଗତ 5 ବର୍ଷ ମଧ୍ୟରେ ଆମର ଜନପ୍ରତିନିଧି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ, ବର୍ତ୍ତମାନର MLA, ସିଏ ଫାଇନାନ୍ସ କ୍ଲିୟର କରିଥିଲେ ଏବଂ ତାପରେ ଏ ରାସ୍ତା ଫିଟି ଯାଇଥିଲା ଏବଂ କୋର୍ଟଟା ଆଜି ଓପନିଂ ହେଇଛି। ସମସ୍ତେ ଆସିଛନ୍ତି। ଆମେ ଯାହା ଯାହାକୁ ଅନୁରୋଧ କରିଥିଲୁ, ସମସ୍ତ ରାମପୁର, ଆମର ସୋନପୁର ଜିଲ୍ଲାର ସମସ୍ତ ବାର୍ ତଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଏବଂ ସମସ୍ତେ ଆଜି ଏଠାରେ ଉପସ୍ଥିତ ରହି ଏହି ଉଦ୍ଘାଟନ ହୋଇସାରିଛି ଏବଂ ସମସ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଅଛୁ। ଏବଂ ସମସ୍ତେ ଆସିବାରୁ ଆମକୁ ବହୁତ ଖୁସି ଲାଗୁଛି। ଏ ରାମପୁର ଅଞ୍ଚଳ ଆଜି ବହୁତ ଖୁସି ଏବଂ ଗର୍ବିତ ଯେ ଯାହା ବି ହେଉ, ଅନଡିଭାଇଡେଡ଼ ବିନକା, ଅନଡିଭାଇଡେଡ଼ ରାମପୁର ଥାନା, ଲଛିପୁର ଥାନା ଏବଂ ଡୁଙ୍ଗରିପାଲି ଥାନା, ଏଇ ତିନିଟା ଥାନାକୁ ନେଇକି ଆମ ସବଜଜ୍ କୋର୍ଟ ବର୍ତ୍ତମାନ। ଏବଂ ଏଇଟା ନେଇକି ଆମ ଏରିଆରେ ମାନେ ଉତ୍ସାହ ଉଦ୍ଦୀପନା ବହୁତ ଦେଖିବାକୁ ମିଳୁଛି।
ନା ଡେଜିଗ୍ନେସନ୍?
ପ୍ରଫୁଲ୍ଲ ମେହେର, ଓକିଲ ସଂଘ ସଭାପତି, ରାମପୁର।
Thank you.